Nath TV.
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମଧ୍ୟାହ୍ନ ସମୟ, ମହାପ୍ରଭୁଙ୍କ ସିଂହଦ୍ୱାର, ଅରୁଣ ସ୍ତମ୍ଭ ନିକଟ, ମହାପ୍ରଭୁ ପତିତପାବନଙ୍କ ସମ୍ମୁଖ ବଡ଼ ଦାଣ୍ଡ। ଏହି ବଡ଼ ଦାଣ୍ଡରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରତ୍ୟେକ ଦିନ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଦେଖୁଛନ୍ତି ଏବଂ ଭକ୍ତମାନଙ୍କର ମନ କଥାକୁ ମଧ୍ୟ ଆପଣ ଭାବର ସହିତ ଶ୍ରବଣ କରୁଛନ୍ତି ଏବଂ ଭକ୍ତମାନଙ୍କୁ ଦେଖୁଛନ୍ତି, ଭକ୍ତମାନେ କେମିତି ଜଗନ୍ନାଥ ପ୍ରେମରେ ତଲ୍ଲୀନ ହୋଇଯାଉଛନ୍ତି ଏବଂ ଜଗନ୍ନାଥ ମହାପ୍ରଭୁ କେମିତି ଭକ୍ତମାନଙ୍କୁ ଟାଣି ଆଣୁଛନ୍ତି, କେମିତି ମହାପ୍ରଭୁଙ୍କର ଡୋରି ଲାଗୁଛି, ଏସବୁ କଥା ଆପଣମାନେ ଶ୍ରବଣ କରୁଛନ୍ତି। ଆଜି ସେଇ ସମୟ ହେଇଯାଇଛି, ଯାହାକି ମଧ୍ୟାହ୍ନ ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଆଉ ବିଳମ୍ବ କରିବାନି, ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ଗହଣରେ କିଏ ଭକ୍ତ ଅଛନ୍ତି, ତାଙ୍କଠାରୁ ତାଙ୍କ ଅନୁଭୂତିକୁ ଶ୍ରବଣ କରିବା। ଜୟ ଜଗନ୍ନାଥ। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆପଣ ନାଁ କହିବେ, କୋଉଠି ଆସିଛନ୍ତି କହିବେ?
ରଞ୍ଜିତା ପାଣିଗ୍ରାହୀ, ପୁରୁଷୋତ୍ତମପୁର ବ୍ଲକ, ଜାମୁନି ଗ୍ରାମ।
ଆଚ୍ଛା ମା, ଆମର ଟିକେ ହଁ, ସମସ୍ତ ଭକ୍ତମାନେ ଇଆଡ଼େ ଅଛନ୍ତି। ମା ରଞ୍ଜିତା ପାଣିଗ୍ରାହୀ, ବଢ଼ିଆ ନାଁଟିଏ। ଆଚ୍ଛା ମା, ଆପଣ ୟା ପୂର୍ବରୁ କେବେ ଆସିଥିଲେ?
ହଁ, ଭାଦ୍ରବ ମାସରେ ଆସିଥିଲି, କାର୍ତ୍ତିକ ମାସରେ ମଧ୍ୟ ଆସିଥିଲି ଏକ ବଡ଼ ଏକାଦଶୀକି, ଆଉ ଏବେ ମଧ୍ୟ ଦଶମୀ ଦିନ ଆସିଥିଲି।
ଆଚ୍ଛା, ଏଇ ଯେଉଁ ଭାଦ୍ରବ ମାସରେ ଆସିଲେ, ପୁଣି କାର୍ତ୍ତିକ ମାସରେ ଆସିଲେ, ଏବେ ବି ଦଶମୀ ଦିନ ଆସିଲେ, ୟା ଭିତରେ କ'ଣ ଫରକ? କ'ଣ ମହାପ୍ରଭୁଙ୍କୁ ଦେଖିଲେ କେମିତି ଲାଗିଲା ଆଉ କ'ଣ ଅନୁଭୂତି?
ଭଗବାନଙ୍କୁ ଦେଖିଲେ ତ ବହୁତ ଭଲ ଲାଗେ। ତାଙ୍କେ ତ ଜଗତର ନାଥ ଜଗନ୍ନାଥ, ତାଙ୍କ ବିଷୟରେ ତ କହିବାକୁ ଭାଷା ନାହିଁ କାହାର। ତାଙ୍କେ ରଖିଲେ ରଖିବା କଥା, ତାଙ୍କେ ମାରିଲେ ମରିବା କଥା। ଆଉ ତାଙ୍କ ଟିକେ ଦେଖିବା ପାଇଁ ବହୁତ ଆଗ୍ରହ ବଢ଼ୁଛି, ଆସିବାକୁ ଭଲ ଲାଗୁଛି। ଆଉ
ୟାର କାରଣ କ'ଣ?
କାରଣ କ'ଣ? ତାଙ୍କେ ମୁକ୍ତିଦାତା, ତାଙ୍କେ ଶକ୍ତିଦାତା, ତାଙ୍କେ ଜ୍ଞାନଦାତା, ତାଙ୍କେ
ଏମିତି କିଛି ଶକ୍ତି ଦେଇଛନ୍ତି ଯାହାଫଳରେ ଆପଣ ଭୁଲି ପାରିବେନି, ରହିଛି କିଛି?
ହଁ, ତାଙ୍କେ ଶକ୍ତି ଦେଇଛନ୍ତି ଆଜ୍ଞା। ମୋ ସ୍ୱାମୀଙ୍କର ଗୋଟେ ଥର ଷ୍ଟୋନ୍ ହେଇଥିଲା, ଆଉ ଭୁବନେଶ୍ୱର ହାଇଟେକ୍ ଗଲେ, ବହୁତ ବଡ଼ ଷ୍ଟୋନ୍ ହେଇଥିଲା। ସବୁ କାନ୍ଦିକିରି ଥିଲୁ, ତା ଏ ଷ୍ଟୋନ୍ କେମିତି ହେବ, କିସ ହେବ ବୋଲିକିରି। ଅପରେସନ୍ ଏକା କରିବାକୁ ଡାକ୍ତର କହିଲେ। ଅପରେସନ୍ କଲୁ, ମାତ୍ର ଭଲରେ ଭଲରେ ହେଲା। ଭଗବାନଙ୍କୁ ଡାକିଲୁ, ଗୁରୁ ଜଗନ୍ନାଥଙ୍କୁ।
ଭଲରେ ଭଲ ହେଇଗଲା। କେତେ ଦିନ ଲାଗିଲା?
ମାସେ ଖଣ୍ଡେ ଲାଗିଥିବ, କେତେ ଥର ଯିବା ଆସିବା କଲେ। ଆଉ ଅପରେସନ୍ କଲେ, ବହୁତ ଭଲରେ ହେଲା, ବହୁତ ଭଲ ଲାଗିଲା। ପିଲାମାନେ ଆଇଥିଲେ, ଝିଅ ତିନିଟା, ପୁଅ ଯୋଡ଼େ ମୋର। ପିଲାମାନଙ୍କୁ ସବୁ ଭଗବାନ ଏବେ ଏକା ଲାଇନ୍ କଲେ, ବର୍ଷେ 2 ବର୍ଷ ହେଲା। ଆଉ ବହୁତ ଦୁଃଖରେ ଏକା ଥିଲି, ଏବେ ଭଗବାନ ଭଲ କଲେ। ଆଉ ଜଗନ୍ନାଥ ଶୁଣୁଛନ୍ତି, ଭାରି ଉଛୁର ଏକା ଶୁଣୁଛନ୍ତି, ଉଛୁର ହଉ ପଛକେ ଶୁଣୁଛନ୍ତି।
ଉଛୁରୁ ହଉଛି, ଲାଗୁଛି ଉଛୁରୁ ହେଇଯାଉଛି।
ହଁ, ଉଛୁର ହଉଛି, କିନ୍ତୁ ଶୁଣୁଛନ୍ତି, ସବୁ ଭଲ କରୁଛନ୍ତି ମୋ ପିଲାମାନଙ୍କୁ, ସେତିକି ଏକା ଯଥେଷ୍ଟ।
ଆଚ୍ଛା, ଯୋଉ ଉଛୁରୁ ହେଇଯାଏ ସେତେବେଳେ କେମିତି କ'ଣ ଲାଗେ ଯେ ନା ଏମିତି ଉଛୁରୁ ହେଇଯାଉଛି, ମହାପ୍ରଭୁ ଶୁଣିବେ କି ନାହିଁ?
ହେଲା, ଆମର ଦୁର୍ଭାଗ୍ୟ ଯୋଗୁରୁ ମହାପ୍ରଭୁ ଉଛୁର କରୁଛନ୍ତି, ଆଉ କ'ଣ ହେଲା। ଆଉ ଆମର ଭାଗ୍ୟ ନଥିବ ହେଲେ ଭଗବାନ ଠିକ୍ ଲାଇନ୍କି ଆମକୁ ଆଣୁଛନ୍ତି, ଆମର ଭାଗ୍ୟ ନଥିବ ହେଲେ ଉଛୁର ହେଇଯାଉଛି ଆଜ୍ଞା।
ଇଏ ଗୋଟେ ବଢ଼ିଆ କଥା, ଆମ ଭାଗ୍ୟରେ ନଥିଲେ ଉଛୁର ହେଇଯାଉଛି। ସେତେବେଳେ ବିରକ୍ତ ଲାଗେନି ଠାକୁରଙ୍କ ଉପରେ?
ବିରକ୍ତ ଲାଗେ, ଲାଗିଲେ ବି ଆଉ କ'ଣ କରିବା, ଆମ ଭାଗ୍ୟରେ ତ ନଥିବ ନା। ଠାକୁର ଚାହିଁଲେ ହଉଛି, କିନ୍ତୁ ଉଛୁର
ଯେତେବେଳେ କାର୍ଯ୍ୟ ପୁରା ହେଇଯାଉଛି ସେତେବେଳେ
ଖୁସି ଲାଗୁଛି, ଖୁସି ଲାଗୁଛି।
ଠାକୁର ଶୁଣୁଛନ୍ତି।
ପିଲାମାନଙ୍କୁ ମୋର ସବୁ ଏବେ ଲାଇନ୍ କଲେ ଠାକୁର, ଉଛୁର କଲେ, ଆଉ ପିଲାମାନେ ସବୁ ବଡ଼ ବଡ଼ ହେଲୁ ହେଲା। ଝିଅ ଯୋଡ଼େ ବାହା କଲି, ବହୁତ କଷ୍ଟରେ ବାହା କରିଛି ଠାକୁରଙ୍କୁ ଡାକିକିରି।
ଜୟ ଜଗନ୍ନାଥ ଟିଭିରେ ଆପଣଙ୍କୁ ସମସ୍ତେ ଦେଖୁଛନ୍ତି, ପିଲାମାନେ, ଝିଅ, ପୁଅ, ନାତି, ନାତି ନାତୁଣୀ ଦେଖି ସାରିଲେଣି?
ହଁ, ଯୋଡ଼େ ନାତୁଣୀ, ଦି ଝିଅର ଯୋଡ଼େ ନାତୁଣୀ।
ଆଈ ହେଇଗଲେଣି, ଆଉ କ'ଣ ଜଣା ପଡୁନାହାନ୍ତି ଦେଖିଲେ, ଇଏ ଆଈ ଭଳିଆ ଦେଖାଯାଉଛନ୍ତି। ହଉ, ଏମିତି କହିହବନି।
ଜଗନ୍ନାଥଙ୍କୁ ମୁଁ କହୁଛି ଯେ ମୋର ପୁଅଟେ ବାହାରିଲାଣି ବାହା ହେବାକୁ, ଆଉ ଗୋଟେ ସାନ ଝିଅଟେ ଅଛି ବାହା ହେବାକୁ, ଆହୁରି ତିନିଟା କାର୍ଯ୍ୟ ଅଛି। ଯୋଡ଼େ ଝିଅ ପୁଅ ଅଛନ୍ତି ବାହା ହେବାକୁ, ସାନ ଝିଅ ଅଛି, କେମିତି ଆର ସବୁ ସକ୍ସେସ୍ କରତୁ, ବାନା ବାନ୍ଧିବି।
ଭଲ ଭଲ ବୋହୂ ଦେଇଦିଅନ୍ତୁ, ବାନା ବାନ୍ଧି ଲାଞ୍ଚ ଦଉଛ, ଲାଞ୍ଚ ଦଉଛ ବୋଧେ ମହାପ୍ରଭୁଙ୍କୁ ଲାଞ୍ଚ ଦଉଛନ୍ତି ମା। ନାଇଁ ମ, ଚିନ୍ତା କରିବା କ'ଣ ଦରକାର?
ଅଟିଆ ଠାକୁର ତ ତାଙ୍କେ।
ଟିକେ ନ କହିଲେ ଶୁଣିବେନି, କାନରେ
ଶୁଣିବେନି। ଆଉ ଖପରା ବାନ୍ଧି ବଟ ବାନା ବାନ୍ଧି ଆଉ ଆମର ଗୋଟେ ନାତୁଣୀଟେ, ସାନ ସାନ ଝିଅର ଝିଅଟା, ସେ ଖାଉନି ଭାତ 4-5 ବର୍ଷ ହେଲାଣି।
ମୋ ବାପାରେ
ମହାପ୍ରଭୁ ଡାକୁଛି, ଖାଲି ବାନ୍ତି କରୁଛି ଖାଇଲା ବେଳେ। ତାର ବାନ୍ତି ରହୁ, ବାନ୍ତି ରହିଲେ ମୋ ପିଲା 22 ପାଉଛରେ ଗଡ଼ିବ।
ଓ, ଯାହା ସବୁ ହେଲ
ମୋ ବିଷୟରେ।
ନାଇଁ, ନିଶ୍ଚିତ ଭାବରେ ଏତେ ସବୁ କହିଲେ ଏଗୁଡ଼ା କିଛି କହିବୁନି ଆମେ। ଗୋଟିଏ କଥା କହିବୁ, ପ୍ରକୃତରେ ଛୋଟ ପିଲାଟି 5 ବର୍ଷ ହେଲାଣି, ବାନ୍ତି ହେଉଛି, ମହାପ୍ରଭୁ ତାକୁ ଟିକେ ଉପଶମ କରନ୍ତୁ। ନିଶ୍ଚିତ ଆମର ଜଗନ୍ନାଥ ପ୍ରେମୀମାନେ ମହାପ୍ରଭୁଙ୍କ ପାଖରେ ଭକ୍ତି କରିବେ।
ବାନାରେ ଚଢ଼େଇ ମୋ ପିଲା 22 ପାଉଛରେ ଗଡ଼େଇ ତଡ଼େଇ ହବ।
ହଉ, ଏତିକି ମାନସିକ ମା ରଖିଛନ୍ତି। ଆପଣମାନେ ବି ମା ମହାପ୍ରଭୁଙ୍କୁ, ଆମ ମୁଣ୍ଡିଆରେ କିଛି ନାହିଁ, ମହାପ୍ରଭୁ ଏଠି ସମସ୍ତେ, ଆମେ ତ ନିମିତ୍ତ ମାତ୍ର। ତେଣୁ ଆପଣମାନେ ବି ଟିକେ ଭକ୍ତିପୂତ ନିବେଦନ କରନ୍ତୁ ମହାପ୍ରଭୁଙ୍କୁ ଯେ ସେ ପିଲାଟିର ପାଟି ମାନେ ଖୋଲେ ଯେ ତା ବାନ୍ତିଟି ବନ୍ଦ ହେଇଯାଉ। ମା ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପୁସ୍ତକ ପ୍ରଦାନ କରୁଛୁ, ଆଶା କରୁ ପାଖରେ। ଜୟ ଜଗନ୍ନାଥ, ଧନ୍ୟବାଦ। ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଥିଲେ। ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନମସ୍କାର, ଜୟ ଜଗନ୍ନାଥ ମିଡ଼ିଆ, ରାଜଲକ୍ଷ୍ମୀ ମିଡ଼ିଆ ଟେଲିଭିଜନ ନେଟୱାର୍କ, ଏ ତ ଆମ ଜାତି ଭାଇ ଭଉଣିଆ। ହଉ ଟିକେ ମା ଆମର ଆଉ କହିବାକୁ ଆପଣଙ୍କୁ ତ କହିବାକୁ ପଡ଼ିବନି। ହଉ, ନାଁ କହିବେ?
ମୋ ନାଁ ସଙ୍ଗୀତା ସିଂ। ମୁଁ ଭୁବନେଶ୍ୱରରେ ଆସିଛି, ସମ ହସ୍ପିଟାଲ ପାଖରୁ, ଶ୍ୟାମପୁର ଗାଁରୁ। ମୁଁ ୱେବସାଇଟ୍ରେ ଚାକିରି କରେ ଆଣ୍ଡ ସୁଟିଂ ଆକ୍ଟର।
ଆଚ୍ଛା, ସୁଟିଂ ଆକ୍ଟର ତ ଆପଣଙ୍କର ଲୋଗୋରୁ ଜଣା ପଡ଼ିଯାଉଛି, I କାର୍ଡ଼ରୁ। Very good.
ପ୍ରଥମେ ଜୟ ଜଗନ୍ନାଥ। ଜଗନ୍ନାଥ ଠାକୁରଙ୍କୁ ମୁଁ କୋଟି କୋଟି ପ୍ରଣାମ। ଆଉ ମୋ ମା ବି ଟିଭିରେ ମୋତେ ଦେଖୁଥିବେ, ମାଆଙ୍କୁ ବି ପ୍ରଣାମ ଜଣାଉଛି, ମୋ ମମିକୁ। ସେ ବହୁତ ଖୁସି ମୁଁ ଜଗନ୍ନାଥ ମନ୍ଦିର ଆସିଛି ବୋଲି ବଡ଼ଦାଣ୍ଡକୁ। କହିଲେ ଶନିବାର ଆଜି ତୁ ଯାଇଛୁ କେମିତି, ଖୁସି ଲାଗିଲା।
ଶନିବାରରେ ଆସିଛନ୍ତି, କେତେ ଖୁସି ଲାଗିଲା ଦେଖିଲେ।
କେତେ ଦିନଠୁ ମୁଁ ଭାବୁଛି ଆଜ୍ଞା କାଶୀ ବିଶ୍ୱନାଥ ଜଗନ୍ନାଥକୁ ଦର୍ଶନ କରିବି ବୋଲି, ତ ମୁଁ ଆସିପାରୁନି। ମାଆଙ୍କୁ ଡାକିଲି, ମା କହିଲେ ମୁଁ ଏତେ ବାଟ ଯାଇପାରିବିନି, ତାପରେ ବି ବହୁତ କାମ ଅଛି ଘରେ, ଆସିପାରିଲିନି, ଦେଖିବା ଭଗବାନଙ୍କ ଇଚ୍ଛା। ମୁଁ କହିଲି ନାଇଁ, ଭଗବାନ ଇଚ୍ଛା ନାହିଁ, ମୁଁ ଇଚ୍ଛା କରେଇବି, ମୋ ଇଚ୍ଛା, ମୋର ଜିଦି ଅଛି, ମୁଁ ଯେମିତି ହେଲେ ଯିବି। ଆଜି ସେଠୁ କାଲି ବାହାରିଥିଲି କିନ୍ତୁ ଆସିପାରିଲିନି। କାଲି ପରଦିନ ସୁଟିଂ ଥିଲା, ତ ଫିଲ୍ମ ସୁଟିଂ ସାରିକି ରାତି ହେଇଗଲା। କାଲି ବାହାରିଲି, କାଲି ଆସିପାରିଲିନି। ମୁଁ ଆଜି ସେଠୁ କ'ଣ କରିଛି, ସବୁ ପୂଜା ସାରିକି ରାତି ଗୋରୁ ଯେତେବେଳେ 8ଟା ବାଜିଗଲା, ମୁଁ କହିଲି ନାଇଁ ଏବେ ଯିବି ଭାରି ଯେ ଟାଇମ୍ ହେଇଯିବ। ଟିକେ ଅନୁଭୂତିରେ ମୋର ବହୁତ ଇଚ୍ଛା, ଟିଭିରେ ପ୍ରତ୍ୟେକ ଦିନ ଦେଖୁଛି, ସିରିଆଲରେ ବି। ତ ଜଗନ୍ନାଥ ଠାକୁରଙ୍କୁ ବହୁତ କୋଟି କୋଟି ନମସ୍କାର। ମାନେ ଯେତେବେଳେ ବଡ଼ଦାଣ୍ଡ ମୁଁ ପହଞ୍ଚିଗଲି, ଏତେ ଖୁସି ଲାଗିଲା ସାର୍, କ'ଣ କହିବି। ଆଉ ମା କହିଲେ ତୁ ଯାଇଛୁ ଭାରି? ମୁଁ କହିଲି ଦେଖ ମା, ମୁଁ ସରପ୍ରାଇଜ୍ ଦେଉଛି, କେତେ ବାଟ ମୁଁ ଆସିଛି ଭାରି। ହେଲା, ଏତିକି ଅନୁଭୂତି ଯେ ମୁଁ ଜଗନ୍ନାଥ ପାଖରେ ଆସିକି ଛିଡ଼ା ହେଇଛି, ମୋତେ ବିଶ୍ୱାସ ବି ହେଉନି।
ମା ଦେଖୁଛନ୍ତି ତ, ମା ଦେଖୁଛନ୍ତି କେମିତି ମିଛରେ କହିଦେଇ ଖସିକି ଠକିକି ପଳେଇ ଆସିଲେ। ହଉ ଗଲେ ପ୍ରସାଦ ନେଇ ତ ଖୁସି
କରିଛନ୍ତି।
ଆପଣ କେତେ ଭଲ ପାଆନ୍ତି
ଜଗନ୍ନାଥ ଠାକୁରଙ୍କୁ? ଜଗନ୍ନାଥ ଠାକୁରଙ୍କୁ, ଶିବ ଠାକୁରଙ୍କୁ ମୋର ବହୁତ ପ୍ରିୟ। ମୋର ପ୍ରତ୍ୟେକ ଠାକୁରଙ୍କୁ ପ୍ରିୟ, କିନ୍ତୁ ଯୋଉଠି ଯାହା ପର୍ବ ଯାନିଯାତ୍ରା ହେଲା ମୁଁ ଆଉ ରହିପାରିବିନି ଗୋଟେ ମିନିଟ୍ ଘରେ। ଠାକୁରଙ୍କୁ ତ ପୁରୀ ଆସିଲେ ପୁରୀ ନାଁ ଶୁଣିଲେ ମୁଁ ବସ୍ରେ ଚଢ଼ି ଯାଉଛି।
ଏମିତି କେବେ ହେଇଛି ସୁଟିଂ ଫୁଟିଂ ଚାଲିଛି, ସେ ସମୟରେ ମହାପ୍ରଭୁଙ୍କ କଥା ମନେ ପଡ଼ିଗଲା?
ହଁ, ମନେ ପଡ଼ିଛି ନା। ମୁଁ ସୁଟିଂ ଥରେ ବାହାରିଥିଲି, କ୍ୟାନସଲ୍ ହେଲା, କିନ୍ତୁ ସେଠୁ ମୁଁ ମ୍ୟୁଜିୟମରେ ପହଞ୍ଚିଲି, ପୁରୀ ନାଁ ଶୁଣିଲି, ମୁଁ କହିଲି ପୁରୀ କେମିତି ଯିବି, ଇଚ୍ଛା ହେଲା। ତା ପରଦିନ କେତେ ଦିନ ଗଲା, ପୁଣି ସେ ମ୍ୟୁଜିୟମ୍ ସାମ୍ନାକୁ ଆସିଲି, ବସ୍ରେ ପୁରୀ ଯେଉଁ ଡାକୁଛନ୍ତି ମନଟା ଆଉ ରହୁନି ମୋର ସୁଟିଂ ଗଲାବେଳେ। ମୁଁ କହିଲି ନା, ଏଇ ବସ୍ରେ ମୁଁ ପୁରୀ ଯିବି ଫାର୍ଷ୍ଟ ଟାଇମ୍। ମୁଁ ତ ବସ୍ରେ କେବେ ଆସିନି, ଆମ ଘରେ ଗାଡ଼ି ଅଛି ତାଲଚେରୁ, ମମିଙ୍କ ସାଙ୍ଗରେ ମୁଁ ଗାଡ଼ିରେ ଆସେ, ମା ଭାଇ ସମସ୍ତେ ଆସନ୍ତି। ତ ମୁଁ ସେଠୁ କେତେ ଦିନ ପରେ ବସ୍ରେ ଆସିଲି, ମମିକୁ ସରପ୍ରାଇଜ୍ ଦେଲି, ମମି ଆଜି ବସ୍ରେ ମୁଁ ପୁରୀ ଯାଉଛି। ମମି କହିଲେ ହଁ ତୁ ଏକଲା କେମିତି ଯିବୁ? ମୁଁ କହିଲି ହଁ ମା ଯାଇପାରିବି, ମନ୍ଦିର ଅଛି କ'ଣ ଯାଇପାରିବି ନା, ଆସିପାରିବି ପୁଣି। ସେ ଭଗବାନଙ୍କ ଇଚ୍ଛା, ଭଗବାନ ଯେମିତି ହେଲେ ନେବେ, ଠିକ୍ ସମୟରେ ଆଣିକି ଛାଡ଼ିବେ। ଏଠୁ ଆସିକିରି ପହଞ୍ଚିଲି। ତ ଦିନେ କ'ଣ ହେଇଛି, ମୁଁ କୋଣାର୍କ କୌଣସି କାମରେ ବାହାରିଥିଲି ଏବେ କେତେ ଦିନ ତଳେ, 15-20 ଦିନ ତଳେ। ତ ପୁରୀ ପୁଣି ଶୁଣିଲି ପୁରୀ ବସ୍ ଯାଉଛି, ମୁଁ କୋଣାର୍କ ନ ଯାଇକି ପୁରୀ ବସ୍ରେ ବସିଲି। ସାର୍ କ'ଣ କହିବି, ସେଠୁ ମମି କହିଲେ ତୁ ତ କୋଣାର୍କ ଯାଉଛୁ, ପୁରୀ ବସ୍ରେ କାହିଁ ବସିଲୁ? ମୁଁ କହିଲି ମୋତେ ଭଲ ଲାଗିଲା, ପୁରୀରୁ ଆସିଲେ ବି କୋଣାର୍କ ଯାଇ ହେବ। ତ ସେଠୁ କ'ଣ କଲି, ପୁରୀ ଆସିକିରି ଗୁଣ୍ଡିଚା ପାଖରେ ପହଞ୍ଚିଲି। ମୁଁ କହିଲି ନାଇଁ ଭଗବାନ ଏଇଠୁ ମୁଣ୍ଡିଆ ମାରୁଛି, ଯାହା ବି ହେଲେ ମୋତେ କୋଣାର୍କ କାମ ସାରିବାର ଅଛି, ମୁଁ ଯାଉଛି, ଆଉ କେବେ ଆସିବି। ତ ଇଚ୍ଛା ନଥିଲା କୋଣାର୍କ ଯିବାର, ବଡ଼ଦାଣ୍ଡକୁ ଆସିବାର ଇଚ୍ଛା ଥିଲା, କିନ୍ତୁ କାମ ସାରିକି ଯିବାର ଅଛି ନା ଘରକୁ, ସନ୍ଧ୍ୟା ହେଇଯିବ।
କୋଣାର୍କର ଅରୁଣ ସ୍ତମ୍ଭଟା ପଳେଇ ଆସିଛି ତ, ତେଣୁ ଆପଣ କୋଣାର୍କର ଆଉ ଜଣେ ଏମିତି ପଳେଇ ଆସିଲେ ମହାପ୍ରଭୁ ଦେଖିବାକୁ।
ଆଜ୍ଞା।
ଆଚ୍ଛା, ମୋତେ ଗୋଟେ କଥା କହିବେ, ଆମର ସମସ୍ତ ଦର୍ଶକ ବନ୍ଧୁମାନେ ଚାହିଁଛନ୍ତି, ଆପଣ ଜଣେ କଳାକାର, ପୁଣି ଏପଟେ ଅଛନ୍ତି, ସବୁ ସୁଟିଂ ରହୁଛନ୍ତି, ଆପଣଙ୍କ ଜୀବନରେ ଏମିତି କିଛି ଏକରେ ଆପଣ ତ ଜଗନ୍ନାଥ ଆଉ ଶିବ ଦୁଇ ଜଣଙ୍କୁ, କାରଣ ଶିବଙ୍କୁ ପୂଜା କଲେ ଜଗନ୍ନାଥ ମିଳିବେ, ଜଗନ୍ନାଥଙ୍କୁ ପୂଜା କଲେ ଶିବ ମିଳିବେ, ବଢ଼ିଆ କଥା ଇଏ। ମାନେ ରାମଚରିତ ମାନସ ଗୋଟାକ ପାଠ କରିବା ଯାହା, ଶିବ ଆଉ ଜଗନ୍ନାଥଙ୍କୁ ଜାଣିବା ସେଇଆ। ତେବେ ବଢ଼ିଆ କଥା ହେଉଛି କ'ଣ, ଆପଣ ଏମିତି କେବେ ଅନୁଭବ କରିଛନ୍ତି ଯେ ନାଇଁ ବାସ୍ତବରେ ଜଗନ୍ନାଥଙ୍କ ବ୍ୟତୀତ ଏ ସଂସାରରେ କେହି ନାହିଁ?
ଶୁଣନ୍ତୁ, ପ୍ରକୃତରେ ଗୁରୁ ହେଉଛନ୍ତି ଜଗନ୍ନାଥ। ମୁଁ ଜାଣିବାରେ ବଡ଼ମାନଙ୍କର ଯଦି ଆଶୀର୍ବାଦ ଥିବ ଆଜ୍ଞା, ସେ ଖୁସି ହେବେ ଜଗନ୍ନାଥ, ନହେଲେ କିଛି ନାହିଁ, ମାନେ ବିକଳ୍ପ କିଛି ନାହିଁ ମଣିଷ ଜୀବନରେ। ଯଦି ପିଲାମାନେ ବୁଝନ୍ତି ଆମ ମା ବାପଟା ସବୁ ଅଛି, ଆମ ମା ବାପା ଯେଉଁ କଷ୍ଟଟା କରୁଛନ୍ତି ପିଲାମାନଙ୍କ ପାଇଁ, ସେମାନେ ଯଦି ସମସ୍ତେ ଯେତେକ ଦୁନିଆରେ ଦେଖୁଛନ୍ତି ଅନୁଭୂତି ଚ୍ୟାନେଲରେ ଯେ ମା ବାପ ଆଶୀର୍ବାଦରେ ଆମେ ବଢ଼ିଛୁ, ତାହେଲେ ଜଗନ୍ନାଥ ଯାଇ ତାଙ୍କୁ ଖୁସି ହେବେ। ନହେଲେ ଜଗନ୍ନାଥ କେବେ ଖୁସି, ତାଙ୍କୁ ଖାଲି ଦର୍ଶନ କରିଦେଲେ କରିକିରି ବାପା ମାଆଙ୍କୁ ଅସମ୍ମାନ କରିବା ଆଉ ଅନ୍ୟ ମଣିଷକୁ ବ୍ୟବହାର ଖରାପ କରିବା, ସେଇଟା ହିଁ ସେ ଖରାପ ଭାବନ୍ତି। ଆଉ ତା ଭିତରେ ସେ ଆସିବ ନାହିଁ କେବେ ହେଲେ। ସ୍ନେହ, ଅହିଂସା ଆଉ ଗର୍ବ, ଗର୍ବଟା ଛାଡ଼ିଦେଲେ ଆଜ୍ଞା ସମସ୍ତେ ମଣିଷ ହେଇଯିବେ ଜୀବନରେ। ମୁଁ ଜଣେ ତ ସମସ୍ତେ ବି କହିବାକୁ ଚାହୁଁଛି ଚ୍ୟାନେଲରେ, ସବୁ ପିଲାମାନେ ପ୍ରଥମେ ମାଆଙ୍କୁ ଆଗେ ସ୍ନେହ କରନ୍ତୁ, ମା କ'ଣ ଚାହୁଁଛନ୍ତି ମାଆଙ୍କ କଥା ମାନନ୍ତୁ, ମାଆଙ୍କୁ ବୁଝାନ୍ତୁ, ମା ଚାଲ ଯିବା ପୁରୀ ଯିବା, ଏମିତି ଯିବା, ମାଆଙ୍କୁ ସବୁବେଳେ ଖୁସି ରଖନ୍ତୁ। ଯେତେ ପିଲାମାନଙ୍କ ପାଖରେ ପଇସା ପତ୍ର ଅଛି କି ଯାହା ଅଛି ବି ସବୁ ଖୁସି ରଖନ୍ତୁ ମା ବାପାକୁ।
ଲାଗୁଛି ମାଙ୍କର ଆପଣ ଗେହ୍ଲା ଝିଅ?
ମୁଁ ଗୋଟିଏ ଝିଅ, ମୋର 6ଟା ଭାଇ। ମୋ ବାବା ଜଣେ କଳାକାର, ମୋ ମମି ଜଣେ ଡ୍ୟାନ୍ସର।
ଦେଖିଲେ, ବାବା ଜଣେ କଳାକାର, ନାଁ କରି
ତୃପ୍ତି ରାଣୀ ସିହ୍ନା ହେଉଛନ୍ତି ମୋ ମାଉସୀ, ସିଏ ବି କଳାକାର। ବାଙ୍କୁ ଭାଇ ସେ ମୋ ମଉସା, ହେଲା ସବୁ ଆର୍ଟିଷ୍ଟ, ସିନିୟର ଆର୍ଟିଷ୍ଟ ସେମାନେ।
ଏଭଳି ଆର୍ଟିଷ୍ଟଙ୍କ ଫ୍ୟାମିଲି ପାଇକି ଆଜି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆମେ ଠିଆ ହେଇଛେ, ବଡ଼ ଭାଗ୍ୟର କଥା। ନିଶ୍ଚିତ ଭାବରେ
ମୋତେ ଖୁସି ଲାଗୁଛି ଜଗନ୍ନାଥ ବିଷୟରେ ମୁଁ ଏଇଠି କଥା ହେଉଛି, ସେଇଥିପାଇଁ ଖୁସି ଲାଗୁଛି ଆଜ୍ଞା, ଆଉ କିଛି ଗର୍ବ ନାହିଁ ଆଜ୍ଞା। ମୁଁ ଜଗନ୍ନାଥ ଠାକୁରଙ୍କ ସାମ୍ନାରେ ଛିଡ଼ା ହେଇଛି ନା, ଟିଭିରେ ଦେଖୁଥିଲି, ଆଜି ଛିଡ଼ା ହେଇଛି ଆଜ୍ଞା, ସେଇଟା ଖୁସି ଲାଗୁଛି।
ଖୁସିଟା ଗୋଟେ ଅଲଗା କଥା, ଜୟ ଜଗନ୍ନାଥ ଟିଭିରେ ସମସ୍ତେ ଦେଖୁଛନ୍ତି। ପରିଶେଷରେ ଆପଣଙ୍କ ଭଳି ଜଣେ କଳାକାରଙ୍କ ମୁଖରୁ କ'ଣ ପଦେ କହିବେ?
ଆଜ୍ଞା, ପ୍ରଭୁ ଜଗନ୍ନାଥ ଯେତେ ଜଣଙ୍କର ଅସୁବିଧା ଅଛି ସମସ୍ତଙ୍କୁ ଦୂରେଇ ଦିଅନ୍ତୁ, ଯେତେ ଜଣ ମନରେ ଯାହା ଭାବିକି ଆସୁଛନ୍ତି ସମସ୍ତଙ୍କର ମାନସିକ ପୂରଣ କରନ୍ତୁ, ଏତିକି ଖୁସି।
ଆପଣ ସୁଟିଂ ଫୁଟିଂରେ ବ୍ୟସ୍ତ ବି ରହନ୍ତି, ଜୟ ଜଗନ୍ନାଥ ଟିଭି ଦେଖିବାକୁ କେତେବେଳେ ସମୟ ମିଳେ?
ଅଲରେଡ଼ି ନାଇଁ, ଯେଉଁଦିନ ସୁଟିଂ ନାହିଁ ମୋର ସେମିତି ଫୋନ୍ରେ ଚାଲିଥିବ, ମୁଁ ଶୋଇପଡ଼େ। ଜୟ ଜଗନ୍ନାଥ ଲାଇଭ୍ ଚାଲିଥିବ, ଶୋଇପଡ଼େ।
ଜଗନ୍ନାଥ ଶୋଇନଥିବେ, ଆପଣ ଶୋଇପଡ଼ୁଥିବେ?
ନାଇଁ, ତାଙ୍କର ଚ୍ୟାନେଲଟା ଚାଲୁ ଶୁଣି ଶୁଣି ତାଙ୍କ ନମିତା ଅଗ୍ରୱାଲଙ୍କର ଗୀତ ଶୁଣି ଶୁଣି ମୋତେ ନିଦ ଲାଗିଯାଏ।
ଶୁଣି ଶୁଣି
ତାଙ୍କର ଯେଉଁ ଭଜନ ଭଲ ଲାଗୁଛି, ନମିତା ଅଗ୍ରୱାଲଙ୍କୁ ବି ମୁଁ ନମସ୍କାର।
ମାର ଲୋରି ଶୁଣେଇବାଟା,
ସିଏ ଯେମିତି ଠାକୁରଙ୍କର ଯେଉଁ ଗୀତଟା ଗାଉଛନ୍ତି ଯେତେବେଳେ, ଯେ ଭଜନଟା ଏତେ ସୁନ୍ଦର ଲାଗୁଛି ଆଜ୍ଞା, ମାନେ ନିଦ ହିଁ ହେଇଯାଉଛି। ମୁଁ କାନ ପାଖରେ ମୋବାଇଲ ଥୋଇ ଦେଉଛି ଆଜ୍ଞା, ସେ ଜଗନ୍ନାଥଙ୍କର ଭଜନ ଗାଉଛନ୍ତି, ମୁଁ ଶୋଇପଡ଼ୁଛି।
ଏ ବେନିଜନ ଏକାଦଶା, ଏ ଅଧମ ବି ସେଇଆ କରୁଛି ଆଜ୍ଞା। ସତ କଥା କାହିଁ ମୁଁ ସେଇଥିପାଇଁ ଟିକେ ରିପିଟ୍ କରି ପଚାରିଦେଲି।
ଜାଣି ଜାଣି ଆପଣ ଗୋଟେ ଆପଣ ପୁରା କାଉଟ କରୁ
କଳାକାର ସାଙ୍ଗରେ ଯଦି ମିଶିବା ଯଦି ସେ
ଓକେ, thank you. କିନ୍ତୁ ନମିତା ଅଗ୍ରୱାଲକୁ ଏତେ ଖୁସି ଲାଗୁଛି, ଯେଉଁ ଗୀତ ଏତେ ସୁନ୍ଦର ଲାଗୁଛି ଆଜ୍ଞା, କ'ଣ କହିବି। ସେଇଥିପାଇଁ ମୁଁ ଏଇଠି କହୁଛି ତାଙ୍କୁ ଯେ ବହୁତ ବହୁତ ଧନ୍ୟବାଦ, ଆପଣ ଜଗନ୍ନାଥ ବିଷୟରେ ଏତେ ଗୀତ, କିନ୍ତୁ କିଛି ବି ଗୀତଟା ନ ରହୁ ଆପଣଙ୍କର, ସକାଳୁ ଚାଲିଥାଉ ସନ୍ଧ୍ୟା ଯାଏ, କିଛି ବ୍ରେକ୍ ଦିଅନ୍ତୁନି, ମୁଁ ଶୁଣୁଥାଏ ସବୁବେଳେ।
ଗୀତଟା ବ୍ରେକ୍ ନ ରହୁ,
ଭଜନଟା ବାଜୁଛି, ବହୁତ ଖୁସି ଲାଗୁଛି ଆଜ୍ଞା।
ତାହେଲେ ମ୍ୟାମ୍ ଆଉ ଗୋଟେ ଚ୍ୟାନେଲ ଆରମ୍ଭ କରିବାକୁ ଏଥର ଟୋଟାଲ ଏନି ଟାଇମ୍ ଭଜନ ଆଉ ଗୋଟେ ଜଗନ୍ନାଥ କରନ୍ତୁ ନାଇଁ କ'ଣ?
ଯାଉଛି, ଡେରି ହେଇଯିବ, ମୁଁ ଦର୍ଶନ କରେ ଆଜ୍ଞା ଜଗନ୍ନାଥ ମହାପ୍ରଭୁଙ୍କୁ।
ଆପଣଙ୍କର ଡେରି ହବ, ଏଠି କେତେ ଭକ୍ତ ଠିଆ ହେଇଛନ୍ତି, ଆପଣ କେତେ ସମୟ ନେଲେଣି ଟିକେ ଚିନ୍ତା କରୁଛନ୍ତି।
ଜଲ୍ଦି ମୁଁ ଦର୍ଶନ କରିବି, ସେଇଥିପାଇଁ ବ୍ୟସ୍ତ ହେଉଛି ଆଜ୍ଞା।
ବ୍ୟସ୍ତ ହଉଛନ୍ତି, ଆଉ ଯଦି ବ୍ୟସ୍ତ ହଉଛନ୍ତି ତାହେଲେ କାହିଁ ରଖିବା?
ବି ବୟସ୍କ ଲୋକ ଖରା।
ହଁ, ବାସ୍ତବରେ ଜଣେ କଳାକାର ଅନ୍ୟମାନଙ୍କ କଥା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ମୂଲ୍ୟବାନ ସମୟ
କହିଲେ ବି ମୁଁ 3ଟା ଯାଇ କହିବି, କିନ୍ତୁ ଏତେ ବୟସ୍କ ଲୋକ ସବୁ ଠିଆ ହେଇଛନ୍ତି, କେତେବେଳେ ମୁଁ ଆଗରୁ ଠିଆ ହେଇଛି।
ଯାହା ହଉ, କାଲି ଆପଣ ନ କହନ୍ତୁ ଯେ ନାଇଁ ମୁଁ ଯାଇଥିଲି ଏତେ ବାଟରୁ, ମୋତେ ଟିକେ ଗୋଟେ ମିନିଟ୍ ଜାଗାରେ 2 ମିନିଟ୍ ଦେଲେନି, ସେଇଥିପାଇଁ ମୁଁ ଆପଣ। ହଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପୁସ୍ତକ।
ଧନ୍ୟବାଦ ପ୍ରଭୁ ଜଗନ୍ନାଥକୁ ଆଉ ନମିତା ଅଗ୍ରୱାଲକୁ।
ଜୟ ଜଗନ୍ନାଥ ଜୋର ହେଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ, ଧନ୍ୟବାଦ। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ମୁଁ ଆଜ୍ଞା ବସୁଦେବ ପ୍ରଧାନ, ଆମର ନାଛିଗାଁ ନିଆଳି, ନିଆଳି।
ନିଆଳି ମନେ ପଡ଼ିଯାଉଛି ମଝିରେ।
ଆଜ୍ଞା, ପ୍ରଥମାଷ୍ଟମୀ ଆସିଥିଲୁ ପୁରୁଣା କରିବାକୁ, ମାମୁଁ ଘର ନିଆଳି ମାଧବ।
ମାଧବ, ମାଧବ କଥା ମନେ ପଡୁଛି, ଆଉ ଗୋଟେ କଥା ମନେ ଆଉ ଗୋଟେ କଥା ମନେ ପଡୁଛି, ହଲଚଲ ହେଇଯାଇଥିଲା ଓଡ଼ିଶା।
ଆଜ୍ଞା, ହଁ ଆଜ୍ଞା, ଯେ ମୁଁ ଆଜ୍ଞା ଏଠି ଆପଣଙ୍କ ଡାକିବାକୁ ସମୟ ଦେଲି, କେବଳ ମୋର ଅନୁଭୂତି କ'ଣ, ଜୟ ଜଗନ୍ନାଥ ଚ୍ୟାନେଲ ହେଲା ଦିନଠୁ ଆମର ପ୍ରତ୍ୟହ ସକାଳୁ ଏବଂ ସନ୍ଧ୍ୟା ଧୂପ, ସକାଳୁ ଧୂପ ଟିଭି ଲଗିଆ ହୁଏ। ତାପରେ ଆମ ଠାକୁର ପୂଜା ପୂର୍ବରୁ ଆଗ ଠାକୁରଙ୍କ ପାଖରେ ଧୂପ ଦିଆ ସରିଲା ପରେ ଯାଇକରି ଘରେ ଠାକୁରଙ୍କ ନିତ୍ୟକର୍ମ ହୁଏ। ଯେ ମୁଁ ଧନ୍ୟବାଦ ଦେବି କେବଳ ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲ ମ୍ୟାମ୍କୁ, ସେ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ କଲେ, ସାରା ବିଶ୍ୱ ଜଗନ୍ନାଥଙ୍କୁ ସିଧା ପ୍ରସାରଣ ଦେଖିପାରୁଛି ପତିତପାବନଙ୍କୁ। ଏବଂ ଜଗନ୍ନାଥଙ୍କର ପ୍ରତ୍ୟେକ ସନ୍ଧ୍ୟାରେ ଆମର ଜଗନ୍ନାଥଙ୍କ ଯେଉଁ ପତିତପାବନ ବାନା ବନ୍ଧା ପ୍ରତ୍ୟେକ ସନ୍ଧ୍ୟାରେ କିନ୍ତୁ ଆମର ସପରିବାର ବସି ଦେଖୁ, ଏତିକି ମୁଁ କହିବି। ଆଉ ତ ବହୁତ ଅଛନ୍ତି ଆମର ଅନୁଭୂତି କହିବେ ଭାଇମାନେ। ଆଉ ଜଗନ୍ନାଥ ତ ବିଶ୍ୱ ନିୟନ୍ତା, ତାଙ୍କ ବିଷୟରେ ଆମେ
ଆପଣଙ୍କର କ'ଣ ଏମିତି ଅନୁଭୂତି ଅଛି ଯାହା ଭୁଲି ହେବନି?
ସେମିତି ଆଜ୍ଞା ଅନୁଭୂତି ଜଗନ୍ନାଥଙ୍କ ପାଖରେ ଯାହା କହିଲେ ବି ସେ ତ କିଛି ସବୁ କମ୍ ହେବ ନା। ଜଗନ୍ନାଥଙ୍କ ତ ବିଶ୍ୱ ନିୟନ୍ତା, ତାଙ୍କ ପାଖରେ ଆଉ ଅନୁଭୂତି ଆଉ ସବୁ ତ ସକଳ ଶକ୍ତିର ଆଧାର ସିଏ।
ଏମିତି କେତେ ବର୍ଷ ହେଲା ମାନେ ଏ ଅନୁଭବ ଆସିବାଟା?
ଏ ଅନୁଭବ ତ ଆଜ୍ଞା ମୁଁ ସଂକୀର୍ତ୍ତନ ଗାୟକ, ଆମର ଗୋଟେ କୀର୍ତ୍ତନ ମେଳା ସଂକୀର୍ତ୍ତନ ଗାୟକ। ପ୍ରତିବର୍ଷ ଆମେ ଆସୁ ଚନ୍ଦନ ଯାତ୍ରାକୁ, ଠାକୁରଙ୍କର ଚନ୍ଦନ ଯାତ୍ରାରେ ଭାଗ ନେଉ, ପୁରୀ ସଂକୀର୍ତ୍ତନ ମହାଧିବେଶନରେ ମଧ୍ୟ ଭାଗ ନେଉ। ଏ ଚାଲିଛି ସବୁ ଜଗନ୍ନାଥଙ୍କ ସବୁ ଜଗନ୍ନାଥଙ୍କ ଲୀଳା। ଆଉ
ଜଗନ୍ନାଥ କରନ୍ତୁ ଏମିତି ଚାଲୁଥାଉ। ଭାଇଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପୁସ୍ତକ ପ୍ରଦାନ କରୁଛୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖିଲେ ମହାପ୍ରଭୁଙ୍କ ବିଷୟରେ। ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ହଁ, ନାଁ କହିବେ, କୋଉଠୁ ଆସିଛନ୍ତି?
ରବୀନ୍ଦ୍ର ପାଣିଗ୍ରାହୀ, ଗଞ୍ଜାମ ତାରାତାରିଣୀ ପୀଠ, ପୁରୁଷୋତ୍ତମ ବ୍ଲକ।
ତାରାତାରିଣୀ ପୀଠ, ହଉ ବଢ଼ିଆ କଥା। ଆଉ ରବୀନ୍ଦ୍ର ପାଣିଗ୍ରାହୀ, ଆପଣ ଏବେ ପୂର୍ବରୁ କିଛି ଦିନ ତଳେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ, ପୁଣି ଏବେ ଆଜି ଆସିଛନ୍ତି, ଦର୍ଶନ କରିସାରିଲେଣି ନା କରିବେ?
ଦର୍ଶନ କରିସାରିଲି ଚାରିଥର।
ଦର୍ଶନ କରିସାରିଲେଣି ଚାରିଥର। ତାରି ଭିତରେ କ'ଣ ଅନୁଭୂତି ରହିଛି ଟିକେ?
ତାରି ଭିତରେ ଅନୁଭୂତ କେତେବେଳେ କୋଉ ପ୍ରକାର ଦେଖୁଛି ଆଉ ପ୍ରଭୁଙ୍କୁ। ଆଉ
ସେତେବେଳେ କୋଉ ପ୍ରକାର ଦେଖିଥିଲେ?
କେତେବେଳେ ଇଏ କଳା ବେଶରେ, କେତେବେଳେ ଧଳା ବେଶରେ, କେତେବେଳେ ଇଏ ବେଶରେ, କେତେବେଳେ କୋଉ ବେଶରେ ଦେଖୁଛି ଭଗବାନଙ୍କୁ। ଆଉ
ବଢ଼ିଆ ଦେଖିଛନ୍ତି ତାହେଲେ, ଭଲ କଥା କହିଲେ। କେତେବେଳେ କଳା ବେଶରେ, କେତେବେଳେ ଧଳା ବେଶରେ, କାହିଁକିନା ମହାପ୍ରଭୁ ଶନିବାରରେ କଳା ପିନ୍ଧନ୍ତି, ଆଉ କେତେ ମାନେ ସୋମବାରରେ ମହାପ୍ରଭୁ ଧଳା ପିନ୍ଧନ୍ତି। ଦେଖିଦେଇଛନ୍ତି, ମନେ ରହିଛି। ସବୁଠୁ କୋଉ ବେଶଟା ଭଲ ଲାଗେ?
ସବୁଠୁ କଳା ବେଶଟା ଭଲ ଲାଗିଲା।
ଏ ଆଜି ଦେଖିଦେଇଛନ୍ତି କଳା ବେଶ ତ ମନେ ପଡ଼ିଯାଉଛି।
ହଁ, କଳା ବେଶ, ଧଳା ବେଶ, ଫୁଲମାଳ ବେଶ ସବୁ ଭଲ ଲାଗୁଛି ଭଗବାନଙ୍କର।
କ'ଣ କହିବେ ସମସ୍ତଙ୍କୁ ଗୋଟେ ପଦରେ କହିବେ?
ହଁ, ଜୟ ଜଗନ୍ନାଥ। ସଂସାର ମଙ୍ଗଳ କରନ୍ତୁ, ପରିବାର, ମୋର ପରିବାର ମଙ୍ଗଳ କରନ୍ତୁ, ଗ୍ରାମର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ମଧ୍ୟ ମହାପ୍ରଭୁ ମଙ୍ଗଳ କରନ୍ତୁ। ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ ମହାପ୍ରଭୁଙ୍କ କାମନା।
ଦେଖିବା ପାଇଁ ବହୁତ ପାଖରେ ଇଚ୍ଛା ଥିଲା, ବହୁତ ଚେଷ୍ଟା ଥିଲା, ଆଜି ଦର୍ଶନ ମିଳିଲା।
ସବୁଦିନ ତ ଆମେ ଏମିତି ଟିଭିରେ ଆସୁଛେ।
ଦେଖିଲେ ମଧ୍ୟ ବହୁତ ଆଶା ଥିଲା ଆପଣଙ୍କୁ ଦେଖିବା ପାଇଁ।
ବହୁତ ବହୁତ ଧନ୍ୟବାଦ।
ମୁଁ ପିଲାମାନେ ଦ୍ୱାର କରୁ ଜଗନ୍ନାଥ କହୁଛି, ପତିତ ପାବନ ଜୟ ଜଗନ୍ନାଥ। 4 ଦିନରେ 22 ଥର ଦର୍ଶନ କଲୁ।
ବାহ!
ହଁ, 4 ଦିନରେ 22 ଥର ଦର୍ଶନ।
ଭାଗ୍ୟବାନ ଆପଣ।
4 ଥର, କାଲି 5 ଥର, ପରଦିନ 5 ଥର।
ଏମିତି କାରଣ କ'ଣ ମତେ ଟିକେ ସେଇ କଥାଟା କହିଲେ।
ତ ବୁଲି ପଳେଇଲା ଓଡ଼ିଶା ତ ଆଉଥରେ ପଡୁଛି କି ପଳଉଛି ଭିତରକୁ, ଆଉ ପୁରା ଖୋଲା ଦର୍ଶନ।
ଆଉ ଟିକେ ଇଆଡ଼ିକି ଝିଙ୍କି ଯାଆନ୍ତୁ।
ହଁ, ପୁରା ଖୋଲା ଦର୍ଶନ। ଆଉ ଏତେ ଗଳି ଭିତରେ ମଧ୍ୟ ପୁରା ପାଖରେ ଯାଇକିରି 10-15 ମିନିଟ୍ ଠିଆ ହେଇକି ଦର୍ଶନ କରିକି ପଳଉଛୁ।
ଏମିତି ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଥାନ୍ତୁ। ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ। ଜୟ ଜଗନ୍ନାଥ। ସୁନ୍ଦର ଭାବରେ ଆପଣମାନେ ଦେଖିଲେ ଭକ୍ତମାନଙ୍କର ଭାବର କଥା। ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ଯୋଉ କଟକ ଜିଲ୍ଲା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପାଖରୁ ଆସିଛୁ।
ବାह, କଟକ ଜିଲ୍ଲା ଅଚ୍ୟୁତାନନ୍ଦଙ୍କ ପାଖରୁ ଆସିଛନ୍ତି, ବଢ଼ିଆ କଥା। ମା, ନାଁ କ'ଣ?
ମେନକା ପଣ୍ଡା।
ମେନକା ପଣ୍ଡା, ଏଇ ନାଁଟି ବି ବଢ଼ିଆ, ମେନକା। ହଁ ମା, ଆ ପୂର୍ବରୁ କେବେ ଆସି?
ମୁଁ ତ ଆସୁଛି 2 ମାସରେ ଥରେ, ସବୁଦିନ ଆସୁଛି। ଜଗନ୍ନାଥଙ୍କୁ ବସିଥିବି, ଉଠିକି କହିବି ମୁଁ ଯିବି, ଠାକୁର କହିଲେ ମାନେ ଠାକୁର ସାଙ୍ଗେ ସାଙ୍ଗେ ଟାଣିଲେ, କିଛି ନାହିଁ, ମାନେ ବସିଥିବି ଉଠିକି ପଳେଇ ଆସିବି ଠାକୁରଙ୍କ ପାଖକୁ। ଏମିତି ଠାକୁରଙ୍କ ଡୋରି ମୁଁ ବି ଦେଖି ଜାଣିନି। ଠାକୁରଙ୍କ ମୋ ପ୍ରତି ସେମିତି ରଥଯାତ୍ରାରେ ଦାନ୍ତ ହସୁଥିବି, ମୁଁ କହିବି ଯିବା, ସେ ହଁ ହଁ ଚାଲ, ଚାଲିଲୁ। ଠାକୁରଙ୍କର ବହୁତ ମହିମା ଠାକୁରଙ୍କର।
ଯିବାଟା କାହାକୁ କୁହନ୍ତି?
ଯିବା ମାନେ ଯୋଉ ସାଙ୍ଗ ଯାହାକୁ ହେଲେ କି ମାନେ ନନାକୁ ହଉ ଯାହାକୁ ଚାଲ ଯିବା ଟିକେ, ନା ହଁ ଯିବା ଚାଲ, କିଛି କେହି ବି ମନା କରନ୍ତିନି।
ଯିବା ଚାଲ,
ମୁଁ ବସିବା ସାଗରୁ ବି ଉଠି ଆସେ, ଠାକୁର ମୋତେ ଉଠେ, ସେତିକି ଠାକୁରଙ୍କ ମହିମା ଅଛି। ଆଉ ନମିତା ଅଗ୍ରୱାଲ ଯେଉଁ ଇଏ ନମିତା, ତାଙ୍କ ସ୍ୱାମୀଙ୍କ ସୀତାରାମ ଅଗ୍ରୱାଲ, ତାଙ୍କର ବି ଦୟା ଭଲ, ସିଏ ସବୁ ଦେଖୁଛନ୍ତି। ଆଉ ସବୁବେଳେ ବି ମୁଁ ସକାଳୁ ଉଠିକି ସେଇ ଭଜନ ଲଗାଏ, ଆଉ ବି ସିରିଏଲ୍ ମୁଁ କିଛି ଦେଖେନା ଟିଭିରେ।
ମହାପ୍ରଭୁଙ୍କର ସଦାବେଳେ ଭଜନ ଶୁଣନ୍ତି, ଯେତେବେଳେ ମନ ହୁଏ ଉଠିକି ଚାଲି ଆସନ୍ତି। ଇଏ ଗୋଟେ ନିଆରା ଭକ୍ତ ଆମର, ଆପଣମାନେ ଦେଖୁଛନ୍ତି। ତେବେ ମା, ଏଇ ଯେଉଁ ଭାବ ମହାପ୍ରଭୁଙ୍କ ପାଇଁ ଯେତେବେଳେ ମନ ହୁଏ, ଏମିତି କେତେ ଦିନ ହେଲାଣି?
ଯେମିତି କେତେ ବହୁତ ଦିନ ହେଲାଣି। ଆମର ବି ଆମ ଗାଁରେ ସବୁ ଆସୁଛନ୍ତି, ଆମ ଆସୁଛନ୍ତି ପଚାରନ୍ତି ସବୁ। ମୁଁ ଏଇ ଆର ମାସରେ ଆସିଥିଲି, ମନ ହେଲା ଏମିତି ପୂଜା କରିବାକୁ, ଓସ୍ତ ଗଛ ପୂଜା କରିବାକୁ ଯାଇଥିଲି, ଆସି କହିଲି, ମୁଁ କହିଲି।
ଅନୁମାନ କେତେ ବର୍ଷ ହବ ଏମିତି?
4-5 ବର୍ଷ ହେଲାଣି
ଏମିତି ହେଉଛି।
ବସିଥିବା ଜାଗାକୁ ଯେତେବେଳେ ଚାହିଁବି, ଦିନ ରାତି ଯେତେବେଳେ ଚାହିଁବି, ମୁଁ କହିବି ମୁଁ ଆଜି ପୁରୀ ଯିବି, ଯିବି ମାନେ ଯିବି।
ୟା ପୂର୍ବରୁ ଏମିତି କିଛି ମହାପ୍ରଭୁଙ୍କ କଥା ଭାବନ୍ତି?
ଆଗରୁ ତ ମୁଁ ଛୋଟବେଳେ ଆମ ବାପା ଆସୁଥିଲେ, ମୁଁ ବାପାଙ୍କ ସାଙ୍ଗରେ ଆସେ। ତାପରେ ବି ଏମିତି।
ଛୋଟବେଳୁ ବାପାଙ୍କ ସାଙ୍ଗରେ ଆସୁଥିଲେ, ଏବେ ପ୍ରତି ମାସରେ ନିଜକୁ ନିଜେ ଯାହା ଆସୁଛନ୍ତି।
ମାସେ ଏମିତି। ଆଉ ରଥଯାତ୍ରା ତ ସବୁଦିନ ଆସେ।
ୟା ଭିତରେ ଏମିତି କ'ଣ ଗୋଟେ ଜିନିଷ ଅଛି ଯାହାକୁ ଆପଣ ଭୁଲି ପାରିବେନି ଆଉ ସମସ୍ତ ଜଗନ୍ନାଥ ପ୍ରେମୀମାନେ ବି ମନେ ରଖିବେ? କ'ଣ ସେମିତି କିଛି ଅଛି କହିବେ?
କ'ଣ ତାଙ୍କର ଆଉ କ'ଣ ତାଙ୍କର
ଆପଣଙ୍କ ଜୀବନ ଭିତରେ କ'ଣ ଗୋଟେ ଅନୁଭୂତି ଅଛି?
ଜୀବନ ଭିତରେ ମୋର ସବୁ ସେଇ ସବୁବେଳେ ମୋର ଆମର ହେଉଛି ସୋମନାଥ ଠାକୁର, ମାନେ ଆମ ମନ୍ଦିର ଆମେ ସେବା କରି ତାଙ୍କର ସୋମନାଥ ଆଉ ଜଗନ୍ନାଥ, ଇଏ ଦୁଇ ଜଣଙ୍କ ଛଡ଼ା ମୋର ଆଉ କିଛି ନାହିଁ। ଯେତେବେଳେ ଯେଉଁ ଜିନିଷ ଦରକାର ପଡ଼ିବ, ନଥିଲେ ବି ମୁଁ ଯଦି କହିଦେବି ମୋର କିଛି ନାହିଁ, ବ୍ୟାଙ୍କ ବାଲାନ୍ସ ଭଲ ମନ୍ଦ କିଛି ନାହିଁ, ଯେତେବେଳେ ଆଜି କହିବି କାଲି ମୋର ଏ ଜିନିଷଟା ଦରକାର, ମାନେ ନିହାତି ଠାକୁର ଆଣି ପହଞ୍ଚେଇ ଦେଉଛନ୍ତି। ଏ ବି ସମସ୍ତେ ଜାଣିଛନ୍ତି ଆମର। ଆଉ ମୁଁ ଆଉ କହିବି କ'ଣ, ତାଙ୍କ ମହିମା କିଏ କହିବ?
ବଢ଼ିଆ କଥାଟିଏ ମା କହିଲେ। ବାସ୍ତବରେ ଯିଏ ତାଙ୍କୁ ଭରସା କରିଥିବ ତାର ଆଉ କିଛି ଆବଶ୍ୟକ ନାହିଁ, ଯାହା ଦରକାର ମହାପ୍ରଭୁ ପୂରଣ କରିଦିଅନ୍ତି।
କରିଛନ୍ତି, ମୋର କିଛି ବି ଦରକାର ନାହିଁ, ମୋର କିଛି ଦରକାର ନାହିଁ। ଏତିକି ଖାଲି ମୁଁ ମରିବା ଯାକେ ସେତିକି ତାଙ୍କର ଲାଗିଥାଉ, ଡୋରି ଲାଗିଥାଉ, ମୁଁ ଯେତେବେଳେ ଭାବୁଛି ସେତେବେଳେ ଆସେ।
ଏଇ ଗୋଟିକ ମହାପ୍ରଭୁଙ୍କ ପାଖରେ କାମନା
ତ ସବୁବେଳେ, ଆଉ କିଛି ଦରକାର ନାହିଁ।
ଆଉ କ'ଣ କହୁଛନ୍ତି? ଜଣେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯଦି ଏଭଳି କାମନା କରୁଛନ୍ତି, ଏ କାମନା ତ ମହାପ୍ରଭୁଙ୍କ ପାଖରେ ଟିକେ ଭକ୍ତି ନିବେଦନ କରିବା ନିଶ୍ଚିତ ଭାବରେ କରିବା ନା କରିବାନି? ଆପଣମାନେ ଚିନ୍ତା କଲେ, ଆଉ ଜଣେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ କହୁଛନ୍ତି ଏବଂ ଯେତେବେଳେ ମନ ହବ ମୁଁ ଆସିବି। ତେଣୁ ମହାପ୍ରଭୁ ଆଶା କରୁଛୁ ଆମେ
ଉଠେଇ ଆଣୁଛନ୍ତି। ଆଉ କହିବାର ମୋର ଦୁଇଟା ପୁଅ, ସିଏ ବି ତାଙ୍କର ସାଙ୍ଗ ବାଟରେ, ମୁଁ କହିଲା ମାନେ ପୁଅ କହିବେ ଯିବୁ ଯାଉନୁ, ସିଏ ବି କହିବେ। ମୁଁ କହିବି ମୁଁ ଯିବି, ମୋ ସ୍ୱାମୀ କହିବେ ହଉ ଯା। ମୁଁ କହିବି ଏଇ ଆର ମାସରେ ଜାନୁଆରୀ 24 ଦିନ, 26 ହେବ, 24 ଦିନ ମୁଁ 11ଟା ବେଳେ କହିଲି ପୁଅ ଚାଲ ଯିବା, ସେ ଆସିଥିଲା, ମୁଁ କହିଲି ଚାଲ ଯିବା, ନା ଚାଲିଲୁ, ମୋତେ ସେଠୁ ବାଇକ୍ରେ ଘିନିକିରି ପଳେଇ ଆଇଲା, ଆଣି ଛାଡ଼ିଦେଲା। ମୁଁ ମୋର ଏକୁଟିଆ ବୁଲି ବାଲିକିରି ସେ ଆସି ପହଞ୍ଚିଲା, ମୁଁ ଗଲି। କିଛି ନାହିଁ ମୋର ମାନେ ଯେତେବେଳେ ନାହିଁ।
ଯାହା ଉତ୍ତମ ପୁତ୍ର ଗୁଡ଼ିକେ। ହଁ,
ପୁଅ ବି ମନା କରନ୍ତିନି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ।
ଜୟ ଜଗନ୍ନାଥ।
ନା, ଯୋଉଭଳି ବସିକି ଉଠିକି ପଳେଇ ଆସନ୍ତି ମହାପ୍ରଭୁ, ସେଇଭଳି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖିଲେ କେତେ ସୁନ୍ଦର ଭାବରେ ମନ ପ୍ରେମରେ। ତେବେ ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ। ଆମର ଆପଣଙ୍କର ସମସ୍ତ ପରିବାର ବର୍ଗ ଏଇପଟେ ଅଛନ୍ତି। ହେଲା, ନାଁ କୁହନ୍ତୁ।
ସତ୍ୟଭାମା ସାହୁ, ମହାପୁରୁଷଙ୍କ ପାଖରୁ ଆସିଛୁ।
କଟକରୁ ଆସିଛନ୍ତି।
ମହାପୁରୁଷଙ୍କ ପାଖରୁ।
ମହା
ମହାପୁରୁଷ ନେମାଳ।
ମହାପୁରୁଷ ନେମାଳ, ବଢ଼ିଆ ଜାଗା ଆଉ ନେମାଳ ଜାଗା ଆଉ ଅଚ୍ୟୁତାନନ୍ଦଙ୍କ ଗାଦି। ମହାପ୍ରଭୁ ଅଚ୍ୟୁତାନନ୍ଦଙ୍କର ଅଚ୍ୟୁତ ମହାପ୍ରଭୁ ଭାବ ବିନୋଦିଆ ଠାକୁର। ତେଣୁ ଇଏ ମଧ୍ୟ ଭାବରେ ଆସିଛନ୍ତି। ମା, ପୂର୍ବରୁ କେବେ ଆସିଥିଲେ?
ହଁ, ମୁଁ ବହୁତ ଥର ଆସିଲି, ବର୍ଷକୁ ନିହାତି 3-4 ଥର ଆସୁଛି। ଏମିତି ଯେତେବେଳେ ମନ ହେଉଛି ସେତେବେଳେ ଚାଲି ଆସୁଛୁ। ଇଏ ମୋ ସାଙ୍ଗ, ଆମେ ସାଙ୍ଗ ହେଇକି 2 ଜଣ ସବୁବେଳେ ଆସୁଛୁ।
କାରଣ କ'ଣ?
କାରଣ କିଛି ନାହିଁ, ମନ ହେଉଛି ଯେତେବେଳେ ଠାକୁର ଡାକୁଛନ୍ତି ଚାଲି ଆସୁଛୁ। ଆଉ
ଏ ମନ କେବେଠାରୁ ହେଲାଣି?
ଏବେ 2003 ଠାରୁ ମାନେ ଆସୁଥିଲୁ, ଆଉ 10-12 ଠାରୁ ପ୍ରବଳ ଆସୁଛୁ। ବର୍ଷକୁ ନିହାତି 3-4 ଥର ଆସୁଛୁ।
ଆଗରୁ ଯାହା ଥରେ ଥରେ ଆସୁଥିଲେ, ଏବେ 3-4 ଥର ହେଇଯାଉଛି।
ଥର ଆସୁଛୁ।
ସ୍ୱପ୍ନରେ ଦେଖିଛନ୍ତି ମହାପ୍ରଭୁ?
ସ୍ୱପ୍ନରେ ଦେଖିନି କ'ଣ, ଯେତେବେଳେ ଯାହା ଡାକୁଛୁ, ଯେତେବେଳେ ଯାହା କହୁଛୁ, ସବୁ ଇଏ ହେଉଛି।
ଶୁଣୁଛନ୍ତି ପ୍ରଭୁ? ଏମିତି କେବେ ଡାକିଛନ୍ତି, ଶୁଣିଛନ୍ତି?
ହଁ, ତାପରେ ଆମ ବୋହୂର ଗୋଟିଏ ପିଲାପିଲି ହେବାର ଥିଲା, ବହୁତ ଅସୁବିଧା ହେଲା। ସେ ଜଗନ୍ନାଥଙ୍କ ଭୋଗ ଟିକେ ଦେଇଦେଲୁ, ଜଗନ୍ନାଥଙ୍କୁ କହିଲୁ, ସେ ବହୁତ ଉଦ୍ଧାର ହେଇଗଲେ। ସେଇଦିନ ଠାରୁ ସେ ବୋହୂ ବି ଭଲ ମାନିଛି, ଆମେ ବି ବହୁତ ଭଲ ମାନୁଛୁ।
ଆଗରୁ ଟିକେ ବୋହୂ ମାନୁନଥିଲେ?
ମାନୁଥିଲେ ସେ,
ଆଉ ଟିକେ ଅଧିକ ମାନିଲେ।
ପ୍ରଥମ ବାହାଘର ହେଇଥିଲା ତ ଶେଷକା ସେ ବହୁତ ଏବେ ବହୁତ ମାନୁଛନ୍ତି। ସେ ଝିଅକୁ ବି ଏଇଠି ଇଚ୍ଛା ଇଏ କରୁଛୁ, ଏଇଠି ଘିନିକି ଆସିବୁ। ଏଠି 11 ମାସର ହେଲାଣି।
11 ମାସ, ଝିଅଟିଏ?
ଝିଅଟିଏ। ଆଉ ସେଇଦିନ ଠାରୁ ବହୁତ ଆମେ ଠାକୁରଙ୍କୁ ସେଇଦିନ ଗୁରୁବାର ଜନ୍ମ ହେଇଥିଲା।
ବାର ଜନ୍ମ ହେଇଥିଲା? ଦେଖିଲେ, ଗୁରୁବାର ମହାପ୍ରଭୁଙ୍କ ଡାକିକି ଲକ୍ଷ୍ମୀ ଆଉ।
ହଁ, ଗୁରୁବାର ଜନ୍ମ ହେଇଛି। ବହୁତ କଷ୍ଟରେ ଡକ୍ଟର ବି କହିଲେ ଏଇ ବଞ୍ଚିବେନି, ମା ବଞ୍ଚିବେନି, ପିଲା ବଞ୍ଚିବେନି। ସେ ଜଗନ୍ନାଥଙ୍କ ନାଁ ଧରିକି ବହୁତ ସେ ଉଦ୍ଧାର ହେଇଗଲା। ସେଇଦିନ ଠାରୁ ସେ ବୋହୂ ବି ପୁରା ଠାକୁରଙ୍କୁ ପୁରା ଇଏ କରିଛି। ଆମେ ବି ପରିବାର ସମସ୍ତେ ମାନିଛୁ ସେ ଠାକୁରଙ୍କୁ ପୁରା।
ଜଗନ୍ନାଥ ଟିକେ ନଟଖଟ କରିଦିଅନ୍ତି ମଝିରେ।
ଆଉ ଟିଭି ତ ସବୁବେଳେ ସେଇ ସିରିଏଲ ଭଜନ ରାତି ସକାଳ ହେଲା ମାନେ ଆମେ ସମସ୍ତେ ପରିବାର ଦେଖୁଛୁ।
ସମସ୍ତ ପରିବାର ଟିଭି ଦେଖୁଛନ୍ତି। ମା, ଆପଣ କ'ଣ ସମସ୍ତଙ୍କୁ କହିବେ? ଗୋଟେ ପଦ କହିଲେ, ଜୟ ଜଗନ୍ନାଥ ଟିଭିରେ ସମସ୍ତେ ଆପଣଙ୍କୁ ଚାହିଁଛନ୍ତି, କ'ଣ କହିବେ?
କ'ଣ କହିବୁ ଆଉ ଠାକୁରଙ୍କ ବିଷୟରେ କ'ଣ ଆମେ ଆଉ ବେଶୀ କହିବୁ, ଆଉ କ'ଣ କହିବୁ ଇଏ କରିକି? ଆଉ ସିଏ ତ
ପିଲାମାନେ ବା ଚାହିଁଛନ୍ତି ଆପଣଙ୍କୁ, କିଛି କହିବେନି ତାଙ୍କୁ?
ସବୁ ତ ସେ ଦୈବତା।
ନାଇଁ, ସବୁ ଦୈବ ତ ସମସ୍ତେ ଜାଣିଛନ୍ତି। ଟିକେ ସିଧା ଚାହିଁଲେ, ହଁ, ଏଇ ଏ ନାତି ନାତୁଣୀ ଆଉ ସବୁ ପିଲାମାନେ ଚାହିଁଲେ, ବୋହୂ ଚାହିଁଛି ସେଠି, କ'ଣ ତାକୁ କହିବେ କୁହନ୍ତୁ?
ବୋହୂର ଏମିତି ଅସୁବିଧାରେ ବହୁତ ଠାକୁର ଉଦ୍ଧାର କରିଛନ୍ତି। ଆମେ ସେଇଦିନ ଠାରୁ ବହୁତ ମାନିଛୁ, ବହୁତ ଇଏ କରୁଛୁ।
ଆଉ ସେଇଦିନ ଠାରୁ ତ ଠାକୁର ଆମ ପାଖେ ପାଖେ ସବୁବେଳେ ରହିଛନ୍ତି। ସେ ଝିଅଟା ବି ଭଲ ଇଏରେ ଜନ୍ମ ହେଲା, ଗୁରୁବାର ବି ଜନ୍ମ ହେଇଛି ଠାକୁରଙ୍କୁ ଡାକି ଡାକିକି।
ଆଉ ସେ ଘୁସି ଘୁସି ଆସୁଥିଲା, ସବୁ ସାରିଦେଲା। ବଢ଼ିଆ ହସ ମା, ଏମିତି ହସୁଥାଅ, ସମସ୍ତଙ୍କୁ ହସରେ ରଖୁଥାଅ। ଆଉ ମହାପ୍ରଭୁ ଆପଣଙ୍କର ପରିବାରର ନିଶ୍ଚିତ ଭାବରେ ମଙ୍ଗଳ କରନ୍ତୁ, ଏଇଆ ହିଁ ଆମ ଜୟ ଜଗନ୍ନାଥ ପରିବାର ତରଫରୁ ପ୍ରାର୍ଥନା। ନା କ'ଣ କହୁଛନ୍ତି? ଗୋଟେ ପୁସ୍ତକ ପ୍ରଦାନ କରୁଛୁ, ଟିକେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୋର।
ଜଗନ୍ନାଥ, ଜୟ ଜଗନ୍ନାଥ।
ହୁଳି ପକାଉଟି। ଦେଖିଲେ କେତେ ସୁନ୍ଦର ଭାବରେ ଦେଖିଲେ ଭାବ, ମହାପ୍ରଭୁ କେତେ ଭଲ ପାଆନ୍ତି ଆଉ ମହାପ୍ରଭୁ ଭକ୍ତକୁ ଭଲ ପାଆନ୍ତି। ଏବେ ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା।